ଭାରି ବାଡ଼େଇଲା ହେଲା। ଏମିତି କଣ ଇଏ କଥା?
କଣ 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 ତୋର କଣ କରିଥିଲି ମୁଁ ଗୋଟେ?
କଣ କଣ
ଖଣ୍ଡପଡ଼ା ଛାଡ଼ିବୁ, ଛାଡ଼ିବନି ଠୋ ସବୁ ତୁ ଚିହ୍ନି ପାରୁନି। ଖଣ୍ଡପଡ଼ା ସାମ୍ବାଦିକ ଖୋଜୁ, ଖଣ୍ଡପଡ଼ା ଖୋଜୁ ସାମ୍ବାଦିକ,
ଏ ଗାଡ଼ି ଡ୍ରାଇଭର।
ସାମ୍ବାଦିକ ଖୋଜୁ। ତୁ ତ ସେଇ ଏଇ ଚୋରଟା, ତୋର ଘରଟା କୋଉଠି କି? ତୋ ହାତ ଉଠୁଯା କଣ?
ଏକ ଜନୈକ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ସତ୍ୟଜିତ। ତାଙ୍କର ସାଙ୍ଗିଆ କ'ଣ ମୁଁ କହିପାରିବିନି। ସିଏ କିଛି ଦିନ ହେଲା, ପ୍ରାୟ 7-8 ବର୍ଷ ହେଲା ଖଣ୍ଡପଡ଼ା ଅଞ୍ଚଳରେ ରହୁଛନ୍ତି। ସିଏ ହେଉଛି କିଚକର ବାହୁବଳରେ ବିରାଟର ରଜା ଭଳିଆ। ସିଏ ନିଜକୁ କ'ଣ ବୋଲି ଭାବନ୍ତି ମୁଁ ଜାଣିପାରିନି। ସିଏ ଅନେକ ଜାଗାରେ ମୁଁ ଦେଖୁଛି ସେ ଗଣ୍ଡଗୋଳ ବି କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସୌମ୍ୟବାବୁ, ତାଙ୍କର ମାଲିକ ସୌମ୍ୟବାବୁ ବିଧାୟକ ହେଲା ପରେ ଖଣ୍ଡପଡ଼ାରେ ତାଙ୍କର ଗୁଣ୍ଡାଗିରି ବି ଆହୁରି ଜୋରରେ ବଢ଼ିଗଲାଣି। ଆଜି ଖଣ୍ଡପଡ଼ା କଚେରୀ ପ୍ରେମିସେସ୍ ଭିତରେ ପଶିକି ଆମର ଜଣେ ଓକିଲ ବନ୍ଧୁ, ଖଣ୍ଡପଡ଼ା ବାର ଆସୋସିଏସନ ସମ୍ପାଦକ ସଂଗ୍ରାମ ମିଶ୍ର, ତାଙ୍କୁ ମଧ୍ୟ ଦିଧକା ପକେଇଛନ୍ତି। ସେ ବି ବାଡ଼େଇ ହେଇକି ପଡ଼ିଛନ୍ତି। ଏଇଭଳିଆ ଗୁଣ୍ଡାରାଜର ବର୍ତ୍ତମାନ ତାଙ୍କର ଦିନକୁ ଦିନ ଉତ୍ପାତ ବଢ଼ି ଚାଲିଲାଣି ଖଣ୍ଡପଡ଼ା ଅଞ୍ଚଳରେ। ଖଣ୍ଡପଡ଼ା ଅଞ୍ଚଳରେ ବହୁତ ସାମ୍ବାଦିକ ବାବୁମାନେ, ଭାଇମାନେ ଅଛନ୍ତି। ଆମେ ବି ପିଲାବେଳୁ ଦେଖୁଛୁ, ଏମିତି ଏଭଳିଆ କାହାର ଉତ୍ପାତ ନାହିଁ କିମ୍ବା ଫୁଟାଣି ବି ନାହିଁ। ସେ ମହାଶୟ ସୋସିଆଲ ମିଡ଼ିଆରେ ବି ସମସ୍ତଙ୍କୁ ଗାଳି କରିବା ଲୋକ, ସେ ମହାଶୟ ରାସ୍ତା ଉପରେ ବି ଲୋକଙ୍କୁ ଗାଳି କରିବା ଲୋକ। ଏବଂ ଆଜି ହିଁ ଆମେ ବର୍ତ୍ତମାନ ଓକିଲ ସଂଘ ତରଫରୁ ଆମେ ଯାଉଛୁ ତାଙ୍କ ବିରୁଦ୍ଧରେ ଇତଲା ଦେବା ପାଇଁ ଏବଂ ସେଇ ଲୋକକୁ ତୁରନ୍ତ ଗିରଫ କରିବା ଦରକାର। ଏବଂ ତାଙ୍କର ମାଲିକ ଯିଏ ସୌମ୍ୟ ବାବୁ ଅଛନ୍ତି, ଖଣ୍ଡପଡ଼ାର ବିଧାୟକ ଏବଂ ସମ୍ବାଦର ମାଲିକ, ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ଏଇଭଳିଆ ଲୋକକୁ ଯଦି ଏ ଅଞ୍ଚଳରେ ରଖିବ ସାମ୍ବାଦିକ, ତ ଏକ ତ ସାମ୍ବାଦିକର ଗାରିମା ନଷ୍ଟ ହେଉଛି ଏବଂ ଖଣ୍ଡପଡ଼ାରେ ଦାଦାଗିରି ମଧ୍ୟ ବଢ଼ି ଚାଲୁଛି। ତାକୁ ମଧ୍ୟ ତୁରନ୍ତ ଏଠୁ ପ୍ରତ୍ୟାହାର କରି ନେଇଯିବା ପାଇଁ, ନଚେତ ଆଗାମୀ ଦିନରେ ସୌମ୍ୟବାବୁ ଦାୟୀ ରହିବେ ଏବଂ ତାଙ୍କ ସମ୍ବାଦ ସଂସ୍ଥା ବି ଦାୟୀ ରହିବ।
ପରିସରକୁ ପୋଲିସ ଗାଡ଼ିରେ ଜଣେ ମୁଦାଲାକୁ ମଦ ପିଇଥିବା ଅଭିଯୋଗରେ ପୋଲିସ ଫରୱାର୍ଡ଼ କରିଥିଲେ, ଖଣ୍ଡପଡ଼ା ଥାନା ପୋଲିସ। ସେ ଯେତେବେଳେ ଏଠି ଫରୱାର୍ଡ଼ କଲେ, ସେଇ ପୋଲିସ ଗାଡ଼ି ଆମେ ଦେଖିଲୁ ଗୋଟେ ହୋମଗାର୍ଡ଼ ଚଲେଇକି ଆସିଛି। ଆମେ ସେଠି କିଛି ଓକିଲ ବନ୍ଧୁମାନେ ଯାଇ ସେଇ ପୋଲିସ ଗାଡ଼ିର ଡ୍ରାଇଭରକୁ ପଚାରିଲୁ, ବାବୁ, ତମେ ଏଠି ତମର ଗାଡ଼ି ଚଲେଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ତମ ଗାଡ଼ିରେ ସିଟ୍ ବେଲ୍ଟ ଅଛି ନା ନାହିଁ ଏବଂ ତମ ଗାଡ଼ିର କାଗଜପତ୍ର ଠିକ୍ ଅଛି ନା ନାହିଁ, ଆମେ ଟିକେ ତନଖି କରିବୁ। ଏତିକିରେ ସିଏ ଆମ ଗୋଡ଼ ଧରିକି ଖସିଯିବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ଏଠି ଲୋକ ଗ୍ୟାଦରିଂ ହେଇଗଲେ, ପବ୍ଲିକ ଆସିଗଲେ, ଏହି ସମୟରେ ଜନୈକ ସାମ୍ବାଦିକ, ଆମେ ଶୁଣିବାକୁ ପାଇଲୁ ଯେ ସେ ସମ୍ବାଦର ରିପୋର୍ଟର, ସିଏ ଆସିକିରି, ତା ନାଁ ହେଉଛି ସତ୍ୟଜିତ ମହାପାତ୍ର କି କ'ଣ ମୁଁ ଜାଣିନି ଠିକରେ, ସେ ଲୋକ ଆସିକିରି ହଠାତ୍ ଆମ ଉପରେ, ମୋ ଉପରେ ମୋତେ ଆଟାକ୍ କଲା, ବାଡ଼େଇବା ପାଇଁ ଉଦ୍ୟତ ହେଲା। ବାଡ଼େଇଲା ତ ଗୋଟେ ଧକ୍କା ପକେଇଲା, ମୁଁ ଖସି ପଡ଼ିଲି ତଳେ ଏବଂ ଗୋଟେ ପାଣି ପାଇପ୍ରେ ମୋତେ ବାଡ଼େଇବା ପାଇଁ ଉଦ୍ୟତ ହେଲା।
ସାର୍, ଏଇ ବିଷୟରେ ଆପଣ ଖଣ୍ଡପଡ଼ା ଥାନାରେ କିଛି ଅଭିଯୋଗ କଲେ?
ଖଣ୍ଡପଡ଼ା ଥାନା IIC ଏବଂ ତାଙ୍କର ଅନ୍ୟ ଅଦର ଷ୍ଟାଫ୍ ଆସିଥିଲେ। ତାଙ୍କୁ ଆମେ ଅବଗତ କରେଇଲୁ ଯେ ଯଦି ତ ସାଧାରଣ ଲୋକଙ୍କୁ ଆଇନ ଅବମାନନା କଲେ ବୋଲି କୋର୍ଟକୁ ଫରୱାର୍ଡ଼ କଲ, ତମ ଡ୍ରାଇଭର ହିଁ ଆଇନ ଅବମାନନା କରିଛି। ତମ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତମ ଗାଡ଼ିର ଫିଟନେସ୍ ନାହିଁ, ତମ ଗାଡ଼ିର କାଗଜପତ୍ର ନାହିଁ, ତାହା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ? ଏତିକି ଶୁଣିକି IICଠୁ ପଳେଇଗଲେ। ପୋଲିସ ଗାଡ଼ି ଏବେ ବି, ଯେଉଁ ଗାଡ଼ିରେ ଆସାମୀ ଫରୱାର୍ଡ଼ କରିଥିଲେ, ସେ ଗାଡ଼ି ଏବେ ବି ଏଠି ଥୁଆ ହେଇଛି କୋର୍ଟ ପ୍ରେମିସେସ୍ ଭିତରେ। ସେଇ ଗାଡ଼ି ଯିଏ ଚଲେଇକି ଆସିଥିଲା ସେ ଡ୍ରାଇଭର ଏଠି ନାହିଁ କି IIC ବା ପୋଲିସ ଷ୍ଟାଫ୍ କେହି ନାହାନ୍ତି।